ଯାଇଥିଲି ଧନ, ତମେ ଖୋଜିଲ? ତମେ ଖୋଜିଲ ମତେ? ହଁ। ଫ୍ରେଣ୍ଡସ୍, ନମସ୍କାର, welcome to ଆର୍। ଆଜି ଆମେ ଏତେ ସଜବାଜ ହେଇକିରି କ'ଣ ପାଇଁ ବାହାରିଛୁ? ତ ସବୁଦିନ ତ ମୁଁ ଭାଉଜମାନଙ୍କୁ ନୂଆ ଭାଉଜ ଯାଉନି, ତ ଆଙ୍କୁ ମୁଁ ନେଇକି ସବୁଦିନ କୁଆଡ଼େ ନା କୁଆଡ଼େ ଯାଉଛି। ତ ଆଜି ଆଙ୍କେ ମାନେ ସମସ୍ତେ ବାହାରିଛନ୍ତି ମୋତେ ନେଇକି କୁଆଡ଼େ ଯିବେ। ବହୁତ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ ଆଙ୍କେ ମୋତେ ନେଇକି କୁଆଡ଼େ ଯିବେ, କୋଉଥିରେ ଯିବେ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଅଟୋରେ ଆସିକି ତ ପୁରା ହାଲତ ଖରାପ।
ସେକେଣ୍ଡ ଯିବାକୁ ଗାଁ ଭିତରେ ଯିବାକୁ ପଡ଼ିବ।
ପୁରା ଏଠୁ ହିଁ ଅଟୋ ପୁରା ବନ୍ଦ ସବୁ। ପୁରା ବଣ ଉପରେ ଅଛନ୍ତି କି ମହାପ୍ରଭୁ? ସିଦ୍ଧେଶ୍ୱରକୁ ଯେତିକି ଚାଲ ପଡୁଛି ସେତିକି ଲାଗୁଛି ନାଇଁ କି?
ଖାଲି ଲାଗିଲାଣି ଏ ଭିତରେ ପିଲାଙ୍କୁ ଚାଲ ମାଗିଲେ।
ହଁ, ସେଇ ସବୁ ଯାକ ଟିକେ ଟିକେ ଧର ଆଉ ବା। ଧନ, ଗୋଡ଼ କାଟିଲାଣି? ହଁ, ତମେ ବଡ଼ ପିଲା ହେଲଣି। ହଁ, ଚାଲ ଚାଲ।
ଦେଖାଯାଉଛି ବାବା।
କେତେ ସାରା ଭିଡ଼, ବାପରେ!
ଫଟୋ ପାକି।
ନାଇଁ, ଇଏ ଆଉ ଗୋଟେ।
ଭାଉଜ, ଝିଅର ହାତ ଛାଡ଼ ନା।
ସେଲ୍ଫି ନଉଛନ୍ତି।
ରୁହ ହେ, ରୁହ, ସେଲ୍ଫି।
କାଇଁ ଆଉ ନା।
ହଁ, କାଖେଇ ଦିଅ ଆଉ ଟିକେ ରହ। ଏ ମା। ତାରାତାରିଣୀ ପାଳିରେ ଏମିତି ଭିଡ଼ ନାହିଁ?
ଭିଡ଼ ନାଇଁ କଥା ନା।
ହଁ।
ଆଉ ଟିକେ କାଖେଇ ଖାଲି।
ଲଗେଇ। ମହାପ୍ରଭୁ କୋଉଠି?
ଏଇଠି ପଳେଇ ଆସିଲେଣି। ଚାଲ ଚାଲ ବାବା, ଚାଲ।
ପଳେଇଲେଣି ସେଇଠି। ଏବା ଟିକେ ଚାଲ ଦେଲ।
ଚପଲ ଏଇଠି ରଖିଛ ନା ଲଗେଇଛ? ଲଗେଇଛ ସେ।
ମୋବାଇଲ ଟିକେ ଝାମ୍ପି ଦବ।
ଦେଖିରି।
କେତେ ଭିଡ଼ ହେ!
ସେ ତାରାତାରିଣୀ ଭିଡ଼ ଭଲ ହେଇଥିଲା ବୋଲେ କେତେ ଲୋକ ଆଉଛନ୍ତି।
ହଁ ହେ।
ସେଇଠିକି ଯାଇଛନ୍ତି। ପଡ଼ିଛୁ ଆୟୁଷୀ?
ମା।
ପଡ଼ିଛୁ?
ମୁଁ ଅଛି ପରା।
ବସ ବସ ବସ। ହଁ।
ଗାଡ଼ିଟା ଦେଖନ୍ତୁ ନା।
ମାଡ଼ ଗାଡ଼ି ସାଇଡରେ ନାଇଁ, ସେ ସାଇଡରେ ପଡ଼ିଯାଇଛି।
ଗେଲୁର ମାଡ଼ ହେଇଯାଇଛି, ପଡ଼ିଯାଇଛି।
ହଁ।
ପଡ଼ିଯିବୁ ଗେଲୁ।
ନା ନାଇଁ।
ବ ବ, ଏଇଠି ବ, ଏଇଠି ବ ବ। ଗେଲୁ ଗେଲୁ।
ସେ ଅଟୋ ଯୋଉ ଅଛି, ସେ ସାଇଡ ଘରେ ଦେଖନ୍ତୁ କି ଅଛି ପାରେ, ଦେଇଦିଅନ୍ତୁ ନହେଲେ।
କାଜ ଫାଜ ଗୋଟେ ନା ଗଞ୍ଜିଆ। ଗଞ୍ଜିଆ କାଜ ଫାଜ ଗୋଟେ ନା।
କେନ୍ଦୁପାଟଣା ସାହି।
ହଁ, ଘର ପାଖରେ ଅଛନ୍ତି କି? ଏଇ ଯୋଉ ଘରଟା ଆସୁଥିଲେ ସବୁଦିନ, ସେ ସାଇଡ୍ ଘରେ ଦେଖନ୍ତୁ।
ନାଇଁ, ମହାପୁରୁ। ସେପଟେ ବସିଥିଲେ ହେଇଥାନ୍ତା।
ଦେଖୁନା, ସିଆଡ଼େ ଗଲେ ଏଇଟା କେମିତି କରିବ? ଏଇଟା କିଏ କରିବା ଜାଗା ଏଇ?
କଣ ସବୁ ପଳଉଛ? ଖେଳଣା କିଣିବା, ଗଲା ଆଡୁ ଖେଳଣା କିଣିବା। ଏବେ ଆହୁରି ଟିକେ ଗହଳି ଭାଙ୍ଗିଲାଣି, ନାଇଁ କି ଭାଉଜ? ଶୋଷ ହେଲାଣି, ପାଣି ଟିକେ ପିଇଥିଲେ ଯାଇ ଭଲ ଲାଗନ୍ତା, ହେଲା କି? ଫାଇନାଲି ସାଙ୍ଗମାନେ, ଆମ ଘରେ ଆସି ଏବେ ମୁଁ ପହଞ୍ଚିଗଲି। ତ ଏବେ ଆସିକି ସନ୍ଧ୍ୟା କେତେଟା ହେଲାଣି? 7ଟା ହେବାକୁ ଗଲାଣି। ତ ଯାଇଥିଲୁ ଯେହେତୁ ଲେଟ୍ରେ ଯାଇଥିଲୁ, ଲେଟ୍ରେ ହିଁ ଫେରିବୁ। ଏତେ ସେତେ ମାନେ ଜୋରରେ ପୁରା ପ୍ରବଳ ଭିଡ଼। ତ ଭୋଗ ବି ସେଠି ରୋଷେଇବାସ ସବୁ ହେଉଥିଲା, ଭୋଗ ଖାଇ ଆସିଲା ସେ ଲେଟ୍ ହେଇଗଲା। ଯେହେତୁ ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତି ମାନେ ଲୋକମାନେ ପ୍ରାୟ ଲୋକ ସେଠି ପ୍ରସାଦ ମାନେ ସାରିକି ଆସୁଛନ୍ତି, ତ ପ୍ରବଳ ଭିଡ଼। ଆଉ ଆସିଲା ଆସିକି ଲେଟ୍ ହେଲା। ଆଉ ଆପଣମାନେ ତ ଜାଣିଥିବେ, ମୁଁ ମୋ ଆଇସି ନେଇକି ଯାଇଥିଲି ଆଉ ମୋ ରାଧିକାକୁ ଛାଡ଼ିକି ଯାଇଥିଲି। ମୋ ରାଧା ଏଠି ଅଛି। ଆସୁ ଆସୁ ସେ ଦେଖିକି ପୁରା ମାନେ, ଧନ, ଏ ଧନ, ମୁଁ କୁଆଡ଼େ ଯାଇଥିଲି ଧନ? ତମେ ଖୋଜିଲ? ତମେ ଖୋଜିଲ ମୋତେ? ହଁ, ମୋ ଆଂଶିକା ମୋତେ ଖୋଜିଲା। ଆସୁ ଆସୁ ସେମାନେ ଦେଖି ଏତେ ଖୁସି ଆଉ କହିଲେ ନ ସରେ ତାର ମାନେ। ହଁ, ଖୁଆ ଆସି ମାନେ ଏବେ ତାର ମାନେ ସେ ଭାବୁଛି ଯେ ପୁଣି ଆଉଥରେ, ମାନେ ମୁଁ ଟିକେ ଜଷ୍ଟ ଉଠିକି ଘୁଞ୍ଚି ପଡ଼ିଲେ ସେ ଭାବୁଛି ପୁଣି ଆଉଥରେ କାଳେ କୁଆଡ଼େ ଛାଡ଼ିକି ତାକୁ ପଳେଇ, ତ ସେଥିପାଇଁ ପଛେ ପଛେ ହିଁ ଦୌଡ଼ୁଛି। ଆଉ ଏଠି ସେ ଚଣା ଖାଇବାରେ ବ୍ୟସ୍ତ ହେବେ ସେଥିପାଇଁ। ଧନ, କ'ଣ ଖାଉଛ? ମୋତେ ଦିଅ ଦି। ଏଇଠି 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 ଦିଅ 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 ଦିଅ। ଇଏ ବୋପା, ଖୁଆଇ ଦେଲା ମୋ ପିଲା ମୋତେ। ମୋର ସିଆଣିଆ ନା। ନା, ମୁଁ ଖାଇନି। ଧନ, ଏ ତମକୁ ଛାଡ଼ିକି ମୁଁ ପଳେଇଥିଲି, କୁଆଡ଼େ ଯାଇଥିଲି କୁହତି? ନା, ମୁଁ ଖାଇନି, ତମେ କୁହ। ଖାଇନି, କୁହ, ମୁଁ କୁଆଡ଼େ ଯାଇଥିଲି ଲୋ ମା? ଦେଖେ ଦେଖେ ଦେଖେ, ଏ ଶୁଣ, ମୋ କଥା ଶୁଣ, ମୁଁ କୁଆଡ଼େ ଯାଇଥିଲି? ନାଇଁ, ସେ ପୁରା ବ୍ୟସ୍ତ ଖେଳରେ। ଆଉ ସେଠି ମାନେ ପୁରା ବର୍ଷକରେ ଥରେ ଏତେ ଭିଡ଼ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପୁରା ମାନେ ପ୍ରବଳ ଭିଡ଼। ଯେମିତି ଆମର ସେପଟେ ମାନେ ଆମ ଶାଶୁଘର ଗାଁରେ ସେପଟେ ମାନେ ରଜ ସଂକ୍ରାନ୍ତିରେ ଯେମିତି ସିଂହାସନରେ ଭିଡ଼ ହୁଏ, ଏପଟେ ମାନେ ମକର ସଂକ୍ରାନ୍ତିରେ ସେମିତି ପ୍ରବଳ ଭିଡ଼। ଆଜି ତ ମାନେ ଆମେ ଗଲା ସିଏ ଆହୁରି ମାନେ ଲେଟ୍ ହେଇଯାଇଥିଲା, ତ ଲୋକମାନେ ପ୍ରାୟ ଲୋକ ରିଟର୍ଣ୍ଣ ହେଇଗଲେଣି। ମାନେ 10ଟା 11ଟା ଭିତରେ ଏତେ ସାରା ଭିଡ଼, ପିଲାମାନଙ୍କୁ ଧରି ଗଲେ ତ ରିସ୍କ। ଆଉ ଆଗକୁ ତ ଗାଡ଼ି ବି ମାନେ ଛାଡ଼ୁନଥିଲେ। ଆମେ ଏଇଠୁ ମାନେ ପ୍ରାୟ 3 କିଲୋମିଟର ଖଣ୍ଡେ ଚାଲିଗଲୁ। ଆଉ ଆସିଲା ଆସି ଏବେ ପୁରା ଫାଙ୍କା ହେଇଗଲାଣି, ସନ୍ଧ୍ୟା ହେଲାଣି, ତ ସମସ୍ତେ ପ୍ରାୟ ଲୋକ ଗଲେଣି। ଆଉ ଯେହେତୁ ସଂକ୍ରାନ୍ତି, ଆମ ମନରେ ବି ଉପବାସ ଥିଲା, ତ ସେଠି ପ୍ରସାଦ ହିଁ ସାରିକି ଆସିଲୁ। ଆଉ ଆସିକି ଆଉ ମୋ ଆୟୁଷର ତ ତା ସେ ଯୁଆଡ଼େ ଯାଉଛି ତ ଖେଳଣା ଗଣ୍ଡେ ହେଲେ ହିଁ ତାର ମନ ପୁରା ଖୁସି। ଖେଳଣା ଖେଳଣା କହିକି ବାପରେ,